କଡ଼ ଲେଉଟାଇଲା କଟକ ପଲିଟିକ୍ସ। ଶତାଧିକ ସମର୍ଥକଙ୍କୁ ଧରି ପଦ୍ମ ଧରିଲେ ପ୍ରଭାତ ବିଶ୍ୱାଳ। ଶଙ୍ଖ ଶିବିରକୁ ମାରିଲେ ବାଣ, କହିଲେ ଚିହ୍ନି ପାରିଲାନି ଗୁଣ। ତେଣେ ପୋକା ବାଇଗଣ କହି ଆକ୍ଷେପ କଲା ବିଜେଡି। ପ୍ରଭାତକୁ ସ୍ୱାଗତ କଲେ ମୋହନ ମନମୋହନ। ସୁରେଶ ପୂଜାରୀ ବନାମ ଟଙ୍କଧର, କିଶୋର ମହାନ୍ତି ବନାମ ନବଦାସ ପରିବାର। ରାଜନୈତିକ ଝଡ଼ରେ କମ୍ପୁଛି ଝାରସୁଗୁଡ଼ା। ପତିଆରା ପାଇଁ ବଢୁଛି ଶାସକ ବିରୋଧୀ ଗୋଷ୍ଠୀ କନ୍ଦଳ। ପଞ୍ଚାୟତ ଓ ପୌର ନିର୍ବାଚନ ଉପରେ ପଡ଼ିବ କି ପ୍ରଭାବ, ବଢ଼ିଲା ଚର୍ଚ୍ଚା। ବିଧର୍ମୀ ଇସ୍କନକୁ ଆଉ ତ୍ରାହି ନାହିଁ। ପୁରୀରୁ ଭୁବନେଶ୍ୱର ତେଜୁଛି ବିରୋଧ। ଚାପ ଆଉ ବିଦ୍ରୋହ ଭିତରେ ଅଦିନ ରଥଯାତ୍ରାକୁ ନାପସନ୍ଦ କଲା ଭୁବନେଶ୍ୱର ଇସ୍କନ। ତେଣେ ବର୍ଲିନ ରଥଯାତ୍ରା ଅନୁମତି ଓ ପ୍ରଶଂସା କଥାକୁ ଖଣ୍ଡନ କଲେ ଗଜପତି। କହିଲେ ବିଭ୍ରାନ୍ତ କରୁଛି ଭୟଭୀତ ଇସ୍କନ। ଛାତି ଥରାଉଛି ବ୍ରହ୍ମପୁର ଭାଇଗିରିର ସାଂଘାତିକ ଚିତ୍ର। ଗଞ୍ଜେଇ ଭର୍ତ୍ତି ଗାଡ଼ି ଚଳାଇବାକୁ ବାରଣ କରିବାରୁ 3 ଦିନ ଧରି ବନ୍ଦ କୋଠରୀରେ ଯୁବକଙ୍କୁ ଅକଥନୀୟ ନିର୍ଯାତନା। ମୁଖ୍ୟ ଅଭିଯୁକ୍ତ ଗିରଫ। ଭିଡିଓ ଭାଇରାଲ ପରେ ସହରବାସୀଙ୍କୁ ଘାରିଛି ସୁରକ୍ଷା ନେଇ ଚିନ୍ତା। ମରଣ ମୁହଁରେ ଚିଲିକା। ନଳଘାସ ସହିତ ଦଳ ଏବଂ ମାଫିଆଙ୍କର ଚିଙ୍ଗୁଡ଼ି ଘେରିରେ ଅଣନିଶ୍ୱାସ ଏସିଆର ବୃହତ୍ ଲୁଣା ହ୍ରଦ। ଶହ ଶହ ବର୍ଗ କିଲୋମିଟର ଜଳଭାଗ ଗାୟବ। 2 ଲକ୍ଷ ମତ୍ସ୍ୟଜୀବୀଙ୍କର କେମିତି ବୁଡ଼ିଗଲାଣି ଦାନା ପାଣି, ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଶ୍ରୀନଅରରେ ସମ୍ପନ୍ନ ହେଲା ରାଜପ୍ରସାଦ ବିଜେ ନୀତି। ମହାପ୍ରଭୁଙ୍କର ସୁସ୍ଥତାର ଖବର ମହାରାଜାଙ୍କୁ ଦେଲେ ଦଇତାପତି ସେବାୟତ। ତେଣେ ଶୃଙ୍ଖଳିତ ଓ ସୁରକ୍ଷିତ ରଥଯାତ୍ରା ପାଇଁ ଚାଲିଛି ବଡ଼ କସରତ। କାଲିଠୁ ଟ୍ରାଫିକ୍ ମୁତୟନ। ଏବଂ ବର୍ଷାରେ ଭିଜିବ କି ଏଥର ରଥଯାତ୍ରା? ଆସନ୍ତାକାଲିଠାରୁ ବର୍ଷିପାରେ ନିର୍ଧୁମ। 17 ଯାଏଁ ରହିବ ପ୍ରଭାବ। ଉତ୍ତର ଏବଂ ପୂର୍ବ ଓଡ଼ିଶାର 14 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ସତର୍କତା। କାଲି ପାଇଁ ଅଧାରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।